ଲକଡାଉନର ପ୍ରଥମ ସପ୍ତାହ ସରିଲା, ଆଜି ହେଉଛି ନବମ ଦିନ। ଆଜି ମଧ୍ୟ ବିଭିନ୍ନ ଦୃଶ୍ୟ ମଧ୍ୟ ସକାଳୁ ଆମେ ଆପଣଙ୍କୁ ଦେଖାଇଛୁ ଯେ ଲକଡାଉନକୁ ଆଜି ସୁଦ୍ଧା ଯାଏଁ ଲୋକମାନେ କେତେ ମାନୁଛନ୍ତି, କେତେ ସଚେତନ ହୋଇଛନ୍ତି, ଯାହାକି ଆମକୁ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଦେଖାଉଥିଲେ କିଛି ଦୃଶ୍ୟ। କଟକ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଆମେ ସକାଳୁ ଆପଣଙ୍କୁ ସେ ଦୃଶ୍ୟ ସବୁ ଦେଖାଇ ସାରିଛୁ ଯେ ଲୋକମାନେ ତ ସଚେତନ ହେଉଛନ୍ତି, ଆମେ ମନା କରିବା ନାହିଁ, କିନ୍ତୁ କିଛି ଲୋକ ରହିଛନ୍ତି ଯେଉଁମାନେ କି ଅମାନିଆ ଲୋକ ରହିଛନ୍ତି, ସେମାନେ ବାହାରକୁ ଆସିଯାଉଛନ୍ତି। ଜରୁରୀ କାମ ନଥିଲେ ମଧ୍ୟ ବାହାନା ଗୋଟେ ସେମାନଙ୍କୁ ଦରକାର ରହୁଛି, ସେମାନେ ବାହାରକୁ ଆସୁଛନ୍ତି। କିନ୍ତୁ ତାଙ୍କୁ ଆମେ ବାରମ୍ବାର କହୁଛୁ ଯେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଯେଉଁଭଳି ଭାବେ କରୋନା ଭାଇରସକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ରହିଛନ୍ତି, କିଭଳି ଭାବେ ଏଇ କରୋନା ଭାଇରସକୁ ଆୟତ୍ତ କରାଯାଇପାରିବ, ନିୟନ୍ତ୍ରଣରେ ରଖାଯାଇପାରିବ, ସେଇଥିପ୍ରତି ସାରା ଦେଶ ବିଶ୍ୱ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେଣୁ ସମସ୍ତଙ୍କୁ ଏ ଅପିଲ କରାଯାଉଛି, ଏ ଅନୁରୋଧ କରାଯାଉଛି ଯେ ଆପଣ ଘରେ ରୁହନ୍ତୁ, କାରଣ ପୁରା ଲକଡାଉନ ହୋଇଛି, ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲା ରହିଛି। ଔଷଧ ଦୋକାନ କଥା କୁହନ୍ତୁ, ରାସନ ସାମଗ୍ରୀ ଦୋକାନ କଥା କୁହନ୍ତୁ, ସେସବୁ ଦୋକାନକୁ ଛାଡ଼ିଲେ, ପନିପରିବା ଦୋକାନ ଏସବୁକୁ ଛାଡ଼ିଲେ ଆଉ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ତା ପାଇଁ ମଧ୍ୟ ଆମେ ଗୋଟେ ବାହାନା କରି ବାହାରକୁ ଆସିବା ମଧ୍ୟ ଠିକ୍ ନୁହେଁ। କିଛି ଲୋକ ରହିଛନ୍ତି ଯେଉଁମାନେ କି ବାହାନା ଖୋଜି ମାର୍କେଟକୁ ଯିବା ବାହାନାରେ ସେମାନେ ଆସିଯାଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ନେବା କଥା କହି ଆସିଯାଉଛନ୍ତି। କିନ୍ତୁ ସେଭଳି ବ୍ୟକ୍ତିମାନଙ୍କୁ ଆମେ ଏ ଅପିଲ କରୁଛୁ ଯେ ଆପଣ ଘରେ ହିଁ ରୁହନ୍ତୁ, ସେଭଳି କିଛି ଆପଣଙ୍କର ଜରୁରୀ କାମ ନ ପଡ଼ିଲେ ଆପଣ ବାହାରକୁ ଆସନ୍ତୁ ନାହିଁ। କାରଣ ପ୍ରଶାସନ ପୁରା ଚେଷ୍ଟାରେ ନିଜର ଲାଗିଛନ୍ତି କି କିଭଳି ଭାବେ କରୋନା ଭାଇରସକୁ ରୋକାଯାଇପାରିବ। କାରଣ ମୃତ୍ୟୁ ସଂଖ୍ୟା ମଧ୍ୟ ଆମ ଦେଶରେ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ମୃତକଙ୍କ ସଂଖ୍ୟା 50 ଛୁଇଁଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 2000 ପାଖାପାଖି ହେଲାଣି। ତେଣୁ ଆମ ଓଡ଼ିଶା କଥା ମଧ୍ୟ ଯଦି କହିବା, ଓଡ଼ିଶାରେ ମଧ୍ୟ 5 ଜଣ ପଜିଟିଭ ବାହାରିଲେଣି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ରହିଛି ଯେ ଯେଉଁ 2 ଜଣ ପ୍ରଥମେ ଚିହ୍ନଟ ହୋଇଥିଲେ, ସେଇ 2 ଜଣଙ୍କ ମଧ୍ୟରୁ ଜଣେ ଡିସଚାର୍ଜ ହେବାକୁ ବସିଲେଣି ଏବଂ ଆଉ ଜଣେ ମଧ୍ୟ ଯଥାଶୀଘ୍ର ଡିସଚାର୍ଜ ହୋଇଯିବେ। କିନ୍ତୁ ଆମକୁ ତଥାପି ସଚେତନ ହେବା ପାଇଁ ପଡ଼ିବ, କାରଣ ଯେଉଁଭଳି ଭାବେ କରୋନା ଭାଇରସ ବ୍ୟାପିବାରେ ଲାଗିଛି, କାୟା ବିସ୍ତାର କରିବାରେ ଲାଗିଛି, ସେଇ ଚେନ୍କୁ ବ୍ରେକ୍ କରିବାକୁ ଆମକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆଉ ଏଇ ସହଯୋଗ କେମିତି କରାଯାଇପାରିବ? ସମସ୍ତେ ଯଦି ଘରେ ରହିବେ, ବାରମ୍ବାର ସେମାନେ ସଚେତନ ହେବେ, ଅନ୍ୟକୁ ସଚେତନ କରାଇ ପାରିବେ, ତାହେଲେ ସେମାନେ ସୁସ୍ଥ ରହିବେ, ପରିବାର ମଧ୍ୟ ସୁସ୍ଥ ରହିବ।